ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଓମ୍ ପୂଜା ଓଡ଼ିଆ ବ୍ଲଗକୁ ସ୍ୱାଗତ। ଦେଖନ୍ତୁ, ବାହାରେ ଆଜି ବହୁତ ଜୋର ବର୍ଷା ହେଉଛି। ଆଉ ଆପଣଙ୍କ ଆଡ଼େ ବି ବର୍ଷା ହେଉଛି କି ନାହିଁ, ଆପଣ ନିଶ୍ଚୟ କମେଣ୍ଟରେ ଜଣାଇବେ ମୋତେ। ଆଉ ପୁରା ବହୁତ ଜୋର ବର୍ଷା ପୁରା। ଦେଖନ୍ତୁ, ଆଜି ପୁରା ଏତେ କୋହଲା କୋହଲା ପାଗ ପୁରା। ଆଉ ମୋ ମନ ଜାଣିକି ସ୍ୱାମୀ ବି ଆଜି ନେଇକି ଆସିଛନ୍ତି, ହଜବେଣ୍ଡ ଆଜି ନେଇକି ଆସିଛନ୍ତି ମାନେ ମାଂସ। ନା ବାବା, ଆମେ ମାଂସ ଖାଇବୁ ଆଜି ପୁରା। ମାନେ ଏମିତି ବର୍ଷା ପାଗରେ ଟିକେ ଇଚ୍ଛା ହୁଏ ଟିକେ ମାଂସ ଖାଇବା ପାଇଁ, ସେଥିପାଇଁ ନେଇକି ଆସିଛନ୍ତି। ମୁଁ ଫୋନ୍କୁ ବି କରିଥିଲି, ନେଇକି ସେ ଫୋନ୍ କରିଥିଲେ ଯେ ମୁଁ କହିଲି ହଁ ନେଇକି ଆସ, ତ ନେଇକି ଆସିଛନ୍ତି। ଏବେ ରୋଷେଇବାସ କରିବି। ଆଉ ଆଜି ପୁରା ଥଣ୍ଡା ପାଗରେ ହେଲେ ବି ପୁରା ମୁଣ୍ଡ ମୁଁ ଧୋଇ ଦେଇଛି। ଦେଖନ୍ତୁ, ପୁରା ମାନେ ଟିକେ ମୁଣ୍ଡଟା ନ ଧୋଇଲେ ନି ଭଲ ଲାଗେନି ପୁରା। ମାନେ ମଝିରେ ମଝିରେ ପୁରା ଟିକେ ମଇଳା ହେଇଯାଇଥିଲା କେତେ ଦିନ ହେଲାଣ, କୁଣ୍ଡେଇ କୁଣ୍ଡେଇ ଲାଗୁଥିଲା ମୁଣ୍ଡଟା ପୁରା। ସେଥିପାଇଁ ପୁରା ଧୋଇ ଦେଇଛି ଆଜି ପୁରା ମୁଣ୍ଡଟାକୁ, ମୁଣ୍ଡର ଚୁଟିକୁ ପୁରା ଧୋଇ ଦେଇଛି। ଦେଖନ୍ତୁ, ପୁରା ଶୁଖି ବି ନାହିଁ ଯାଏଁ। ତାକୁ ଟିକେ ମାନେ ହେୟାର ଡ୍ରାଏରେ ଟିକେ ଡ୍ରାଏ କରିବି ଟିକେ ଚୁଟିକୁ ଯାଉଛି। ପୁରା ଉଦା ଉଦା ଦେଖାଯାଉଛି ପୁରା ଚୁଟିଟା ପୁରା। ଦେଖନ୍ତୁ, ପୁରା ମାନେ ଚୁଟିଟା ପୁରା ଜମା ଶୁଖିନି ପୁରା, ମୁଣ୍ଡଟା ପୁରା ଉଦା ହେଇକି ରହିଛି ପୁରା ଏଠି ଦେଖନ୍ତୁ। ଆଉ ବହୁତ ଥଣ୍ଡା ପୁରା ଲାଗୁଛି ପୁରା ବି। ବାହାରେ ବହୁତ ଥଣ୍ଡା ପୁରା, ଥଣ୍ଡା ପବନଟା ପୁରା ବହୁଛି ପୁରା। ବର୍ଷାଟା ଟିକେ ଛାଡ଼ିଗଲାଣି, କିନ୍ତୁ ବହୁତ ଥଣ୍ଡା ପବନଟା ପୁରା ମାରୁଛି ପୁରା। ଆଉ ଓମ୍ ଏଠି ପଢ଼ି ବସିଥିଲା, ପଢ଼ୁଥିଲା ଟିକେ। ମୁଁ କହିଲି ଟିକେ ପଢ଼ାପଢ଼ି କରେ। ସେ ପଢ଼ାପଢ଼ି ଦେଖୁ ଦେଖୁ ଏମିତିରେ ପରୀକ୍ଷା ଆସିଯିବ ପୁଣି ବି। ଛୋଟ ଛୁଆ ମାନେ ସବୁ ଛୁଆଙ୍କର ଏଇଟା ମାନେ ମାର୍ଚ୍ଚ ଆଡ଼କୁ, ମାର୍ଚ୍ଚ ଏପ୍ରିଲ ଆଡ଼କୁ ତ ଏକ୍ଜାମ୍ ହେଇଯିବ ସବୁ। ସେଥିପାଇଁ ପଢ଼ାପଢ଼ି ଟିକେ ଏବେଠୁ ଛୁଆଙ୍କୁ ନ କରେଇଲେ ଆଉ ହେବନି। ଆଜି କ'ଣ କ'ଣ ମାନେ ରୋଷେଇ କରୁଛି ବି ସବୁ ପୁରା ଆପଣଙ୍କୁ ଦେଖେଇବି। ଆଉ ମାଟି ଆଳୁ ବି ଟିକେ ଭାଜିବି ବୋଲି ଭାବୁଛି। ଚାଲନ୍ତୁ, ଆଜି କ'ଣ କ'ଣ ରୋଷେଇ କରୁଛୁ ମୁଁ ଆପଣଙ୍କୁ ଦେଖେଇବି ସବୁ। ଆଉ ଏମିତି ଥଣ୍ଡା ପାଗରେ ତ ବାହାରକୁ ଯିବା ପାଇଁ ଜମା ଇଚ୍ଛା ହେଉନି। କମ୍ବଳ ଭିତରୁ ବାହାରିକି କିଛି କାମ କରିବା ପାଇଁ ଇଚ୍ଛା ହେଉନି ପୁରା, ବହୁତ ମାନେ ଥଣ୍ଡା ପୁରା। ଚାଲନ୍ତୁ, ଦେଖନ୍ତୁ କେତେ ପତଳା ହେଇଗଲାଣି ଚୁଟି ଗୁଡ଼ା ପୁରା ଟିକେ। ମାନେ ଆଗେ ଏତେ ଚୁଟି ଥିଲା ମୋର, ବହୁତ ଚୁଟି ପୁରା ମାନେ ସମ୍ଭାଳି ହେଉନଥିଲା। ଏବେ ଯେ ମୁଁ ଖୋଜୁଛି ସେଇ ଚୁଟି ଆଉ ନାହିଁ। ଏବେ ପତଳା ହେଇଗଲାଣି ବହୁତ ଚୁଟି ପୁରା। ଦେଖନ୍ତୁ, ପୁରା କେମିତି ଟାକଲି ଟାକଲି ହେଇଗଲାଣି ଚୁଟି ଏବେ, ପୁରା ବହୁତ ପତଳା ହେଇଗଲାଣି ଚୁଟି ଗୁଡ଼ା। ଚାଲନ୍ତୁ, ଏବେ ରୋଷେଇବାସ ଆରମ୍ଭ କରିବା ଚାଲନ୍ତୁ। ଦେଖନ୍ତୁ, ଏବେ ମୁଁ ଚୁଟି ଶୁଖେଇକି ଆସିଲି। ପୁରା ଉଦା ହେଇଯାଇଥିଲା ଦେଖନ୍ତୁ ପୁରା ଚୁଟି। ଆଉ ଏଇଥିରେ ମୁଁ ଶୁଖେଇଲି। ଦେଖନ୍ତୁ, ଏମିତିଟେ ନି ଆକ୍ଚୁଆଲି ସମସ୍ତେ ଘରେ ରଖିବା କଥା, ମାନେ ହେୟାର ଡ୍ରାଏଟେ। କ'ଣ ପାଇଁ କି ଏଇଟା ପୁରା ମାନେ ଯେଉଁ ବର୍ଷା ଦିନେ ପୁରା ଏଇଟା ଭଲ କାମରେ ଆସେ ପୁରା। ମୁଁ ଗୋଟେ ଏମିତିଟେ ରଖିଛି ପୁରା, ମାନେ ଯେତେବେଳେ ବର୍ଷା ହେଉଛି ବାହାରେ ପୁରା ମୁଣ୍ଡ ତ ଧୋଇବାକୁ ପଡ଼ିବ ଯେମିତି ହେଲେ। ତ ମୁଣ୍ଡ ଧୋଇଲେ କିନା ଏଇଟାକୁ ପୁରା ପୁରା ଦରକାର ପଡ଼ୁଛି, ମାନେ ପୁରା କ'ଣ କି ଟିକେ ଡ୍ରାଏ ମାରିବା ପାଇଁ। ଦେଖନ୍ତୁ, ନହେଲେ ପୁରା ଉଦା ଉଦା ପୁରା ଲମ୍ବା ଚୁଟି ପୁରା ଇଆଡ଼େ ଉଦା ଉଦା ହେଲା ବେଳକୁ ଶୁଖୁନି ପୁରା। ମାନେ ମୋର ତ କାନ ପୁରା କୁଣ୍ଡେଇ କୁଣ୍ଡେଇ ଲାଗେ ଥଣ୍ଡାରୁ ପୁରା। ସେଥିପାଇଁ ମୁଁ ଏଇଟାକୁ ପୁରା ରଖିଛି। ମାନେ ମୋର ଯେଉଁଦିନ ମୁଣ୍ଡ ସଫା କରିବି, ମୁଁ ଆରାମସେ ଡ୍ରାଏ ମାରିକି ତାକୁ ଶୁଖେଇବି। ତାପରେ ଯାଇକି ଚୁଟି ଶୁଖେ ପୁରା। ନହେଲେ 2 ଦିନ 3 ଦିନ ତକ ପୁରା, 2 ଦିନ 3 ଦିନ ତକ ପୁରା ଉଦା ହେଇକି ରହିଥିବ। ଏଇ ପଛପଟୁ ତ ପୁରା ଉଦା ହେଇକି ରହିଥିବ। ଏ ମୋଟା ଜାଗାରୁ ଯେଉଁ ଏଇଟା ମୋଟା ଅଛି ଟିକେ, ଏଇ ସାଇଡ଼ରୁ ପୁରା, ଇଆଡ଼ୁ ତ ପତଳା ଅଛି ପୁରା ଶୁଖିଯିବ, କିନ୍ତୁ ଏଇ ମୂଳରୁ ଯେଉଁ ମୋଟା ଥାଏ ଏଇଟା ପୁରା ଶୁଖୁବନି ପୁରା। ସେଥିପାଇଁ ମୁଁ ଏଇଟା ରଖିଛି, ପୁରା ବଢ଼ିଆ କାମରେ ଆସେ ମୋର। ଆଉ ମେନ୍ କରିକି ମାର୍ଗଶିର ମାସରେ ରାତିରୁ ତ ଗାଧୁବାକୁ ପଡ଼େ ମୁଣ୍ଡ ଧୋଇକିନା, ତାପରେ ସେଠୁ ପୁରା ଉଦା ଉଦା ପୁରା ହେଇଯାଏ ଚୁଟି, ମୁଁ ତାକୁ ଶୁଖାଏ ଏଥିରେ। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ କରୁଛି, ଦେଖେଇବି। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗିଲା ଆପଣଙ୍କୁ, ଲାଇକ୍ଟେ କରିଦେବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ କିନା ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ସେୟାର କରିଦେବେ ଫ୍ରେଣ୍ଡମାନଙ୍କ ସହିତ, ଫ୍ୟାମିଲିମାନଙ୍କ ସହିତ। ହେଲେ ମୁଁ ପୁଣି ମାନେ ଯଦି ସବସ୍କ୍ରାଇବ୍ ବଢ଼ିଲେ କି ଲାଇକ୍ ମିଳିଲା, ତାହେଲେ ମନଟା ବହୁତ ଖୁସି ଲାଗିବ। ଆଉ ଆଗକୁ ଭଲ ଭଲ ଭିଡ଼ିଓ ଛାଡ଼ିବା ପାଇଁ ମୁଁ ବହୁତ ଚେଷ୍ଟା କରିବି। ଆଉ ଚାଲନ୍ତୁ ଦେଖେଇବି ପୁଣି କ'ଣ ଆଜି କରୁଛି ସବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା ମାଟି ଆଳୁ ଭଜା। ଏଇଠି ଦେଖନ୍ତୁ, ମାଟି ଆଳୁ ଭଜା ହେଇଗଲାଣି। ଏଇଠି ଦେଖନ୍ତୁ, ଆମର ରେଡ଼ି। ଏଇଟା ନି ଧଳା ମାଟି ଆଳୁଟା, ମାନେ ଧଳା ଧଳା ଥିଲେ କିନା ବହୁତ ଭଲ ଲାଗେ ଏଇଟା ମାଟି ଆଳୁଟା। ଦେଖନ୍ତୁ ପୁରା ଏଇ ମାନେ ପୁରା ଟେଷ୍ଟ ଲାଗେ ଧଳା ମାଟି ଆଳୁଟା। ଆଉ ଯଦି ତା କଲର୍ ଟିକେ ମାନେ ବ୍ରାଉନି ବ୍ରାଉନି ଆସିଗଲା, ବ୍ରାଉନ୍ କଲର୍ ଆସିଗଲା, ସେଟା ଟିକେ ମାନେ କଷା କଷା ଲାଗେ। ଏଇଟା ଆମର ମାର୍କେଟରୁ ହ୍ୱାଇଟ୍ ବାଲା, ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଥିଲା, ପୁରା ମାନେ ହ୍ୱାଇଟ୍ ଦେଖାଯାଉଥିଲା, ସେମିତି ପୁରା କିଣିକି ଆଣିଛୁ। ହେଲେ କାଟିଲା ବେଳକୁ ଟିକେ ସେମିତି ମାନେ କଲର୍ ଆସିଯାଇଥିଲା। କିନ୍ତୁ ଦେଖନ୍ତୁ, ମସଲା ବାଟେ ମୁଁ ଭାଜିଛି ଏଇଠି। ଏଇଟା ମସଲା ଦେଇକି ଭାଜିଲେ ହିଁ ଭଲ ଲାଗେ। ଆଉ କିନ୍ତୁ କାଟିଲା ବେଳକୁ କୁଣ୍ଡେଇ ହୁଏ ପୁରା। ଦେଖନ୍ତୁ, ପୁରା ମୁଁ କାଟିଲା ବେଳକୁ ବହୁତ କୁଣ୍ଡେଇ ହେଲା ମୋର, ମାନେ ହାତ କାଟିକିନା ଯେଉଁ ଧୋଇଲି ତାକୁ, ହାତ ମୋର ବହୁତ କୁଣ୍ଡେଇ ହେଲା। ଦେଖନ୍ତୁ, ହେଇଗଲାଣି, ଚାଲନ୍ତୁ କାଢ଼ିଦେମା। ଏବେ ମୁଁ କ'ଣ କ'ଣ ରୋଷେଇ କରୁଛି ଆପଣଙ୍କୁ ଦେଖାଉଛି। ମସଲା ଦେଖନ୍ତୁ କଷି ହେଇ ଟିକେ କମ୍ କଷି ହେଇଛି। ଆମେ ଏଥିରେ ଟମାଟୋ ଏବେ ଦେଇଦେମା। ଚିକେନ୍ ପାଇଁ ଏଇଟା ରେଡ଼ି ହେଇଗଲାଣି ମସଲା। ଏମିତି ବର୍ଷା ପାଗରେ ଚିକେନ୍ ମାନେ ତରକାରୀ, ଭାତ ସବୁ ପୁରା ଆଜି ଜମିବ ଆଉ କ'ଣ ପୁରା। ଚାଲନ୍ତୁ, ମୁଁ ବାହାରେ ଦେଖାଉଛି କେତେ ବର୍ଷା ପୁରା କେମିତି ସବୁ ବର୍ଷା ହେଇକି ଫୁଲ ଗୁଡ଼ାକ ପୁରା ମୁଡ଼ି ହେଇଗଲାଣି। ଦେଖନ୍ତୁ, ପୁରା ମୁଡ଼ି ମୁଡ଼ି ହେଇଯାଇଛି ପୁରା। ପୁରା କୋହଲା ପାଗ ଦେଖନ୍ତୁ କେମିତି ପୁରା ହେଇଛି ପାଗଟା, ପୁରା କୋହଲା କୋହଲା ପୁରା ପାଗ, ପୁରା ଯେମିତି ବର୍ଷା ଛାଡ଼ିଗଲାଣି ପୁରା। ମୋ ଫୁଲ ଗଛରାକ ସବୁ ପୁରା ବର୍ଷା ପଡ଼ିକି ପୁରା ବେଣ୍ଟ ହେଇଗଲାଣି ଦେଖନ୍ତୁ ପୁରା। ଏତାକୁ ଟିକେ ଏମିତିକି ଦେଲେ, ଏମିତି ଗୋଟେ ବାଡ଼ିଟେ ଦେଇକି ବାନ୍ଧିଲେ ଯାଇ ପୁରା ସେ ସେପଟକୁ ହସି ପଡ଼ିଛି ପୁରା। ଆଉ ଦେଖନ୍ତୁ, ମୋର ଗାର୍ଡେନଟା କେତେ ସୁନ୍ଦର ସୁନ୍ଦର ସବୁ ପୁରା ହେଇଯାଇଛି। ଦେଖନ୍ତୁ, ଫୁଲ ପୁରା ସବୁ ଗଛରେ। ଡାଲିଆ ଯାକ କିନ୍ତୁ ହେଇନି। ଡାଲିଆ ଗୁଡ଼ା କେବେ ହବ କେଜାଣି, ଏଗୁଡ଼ା ପୁରା ଲେଟ୍ରେ ହବ ନା କ'ଣ? ଟିକେ ଲେଟ୍ରେ ଲଗା ହେଲା ଯେ ସେ ଡାଲିଆ ଗୁଡ଼ା ଜଲ୍ଦି ବି ଠିକ୍ସେ ହଉନି ପୁରା। ଦେଖନ୍ତୁ ପୁରା। ଏଇଟା ଗୋଲାପ କଢ଼ଟେ ହେଇଛି, ଧରିଛି ଦେଖନ୍ତୁ ପୁରା ଫୁଲ। ଏଇ ଫୁଲଟା ପୁରା କଲର୍ଟା ମସ୍ତ ପୁରା ଲାଗୁଛି। ଦେଖନ୍ତୁ, ଏଇଠି କେତେ ସୁନ୍ଦର ହେଇଛି କଲର୍ଟା ତାର। ଆଉ ଏଇଟା ମାନେ ବଡ଼ ହେଇଗଲେ କି ନା, ଏଇଟା ହେଲା ବେଳକୁ ଏତେ ପୁରା ଗାଢ଼ା କଲର୍। ଏଇଟା ଗୋଟେ ଦେଖନ୍ତୁ, ଏବେ ଷ୍ଟାର୍ଟ ହେଉଛି, କେତେ ପୁରା ଦେଖନ୍ତୁ କେମିତି ଡିପ୍ କଲର୍, ପୁରା ଡିପ୍ ପର୍ପଲ୍ ପୁରା ହେଇଛି। ଆଉ ପୁରା ଟିକେ ଏମିତି ମାନେ ବଡ଼ ହେଇଗଲେ ଲାଇଟ୍ ପର୍ପଲ୍ ହେଇଯାଉଛି ପୁରା। ଏଇଠି ଦେଖନ୍ତୁ, ଆଉ ଏଇଟା ଗେଣ୍ଡୁ ଗୁଡ଼ା ପୁରା ସୁନ୍ଦର ଲାଗୁଛି ପୁରା। ସବୁଠୁ ଏଇ ଫୁଲଟା କେତେ ସୁନ୍ଦର ଦେଖନ୍ତୁ, ଏଇଟା ମସ୍ତ ହେଇଛି ଫୁଲଟା ପୁରା। ଏଇଟା ଦେଖନ୍ତୁ, ବଢ଼ିଆ ଲାଗୁଛି। ଆଉ ଏଇ ଫୁଲଟାକୁ ଦେଖନ୍ତୁ, ଏବେ ଫୁଟୁଛି। ବାହାରେ ପୁରା ଏମିତି ବର୍ଷା ପାଗ, ପୁରା କୋହଲା କୋହଲା ପାଗ ହେଇଛି। ଏମିତି ପାଗରେ ପୁରା ଆଜି ଚିକେନ ତରକାରୀ ହେଉଛି। ଏମିତିରେ ମାଛ, ମାଂସ, ଚିକେନ କିଛି ଖାଇବ, ଆଇଁଷ ଜିନିଷ, ନନଭେଜ୍ ଆଇଟମ୍ ବଢ଼ିଆ ଲାଗେ। ଏମିତି ବର୍ଷା ପାଗରେ ଦେଖନ୍ତୁ ପଢ଼ୁଛି ପୂଜା ମୋର ବସିକିନା, ତାର ଲେଖାଲେଖି କ'ଣ କରୁଛି, ହୋମୱାର୍କ। ଏଇଠି ଦେଖନ୍ତୁ, ଆସିଯାଇଛି ଚିକେନଟା। ଏବେ ତାକୁ ଧୋଇବା ଟିକେ। ଏଇଟା ପୁରା ମଟର ବତରା ହେଇଥିଲା। ଦେଖନ୍ତୁ, ମଟର ଫଟର ବତରେଇକି ରଖିଛି, ହେଲେ ଆଉ କରିନି, ଟାଇମ୍ ହେଲାନି, ସେଥିପାଇଁ ମୁଁ ଆଉ କରିନି। ବାହାରିଗଲା ଚିକେନ୍ ଦେଖନ୍ତୁ, ଧୋଇବା ଟିକେ ଏବେ। ମୋତେ ମାନେ ଯେଉଁ ବାରରେ ନନଭେଜ୍ ଖାଇବା କଥା, ସେ ବାରରେ ମୁଁ ମାନେ ନନଭେଜ୍କୁ ମିସ୍ କରେନି, ଟିକେ ଖାଏ। ଯେମିତି ହେଲେ ବି ଟିକେ ମାନେ ନନଭେଜ୍ ହେବ ମୋର, ଯାହା ବି ହଉ। କ'ଣ କରିବା, ଆଇଁଷ ପ୍ରିୟ ଲୋକ ଆଉ ଆମେ। ତାକୁ ସଫାସେ ଧୋଇଦେମା ଟିକେ, ତାପରେ ଏଠୁ ବସେଇବା। ଧୋଇ ହେଇଗଲା ଚିକେନ୍ ସଫାସେ।
ତାକୁ 2-3 ଥର ଧୋଇଦେବେ ପୁରା ପରିଷ୍କାର ସେ। ସେମାନେ କେମିତି କାଟିଥିବେ, କେମିତି ଏଇଟା କରିଥିବେ, ସଫା ସେ ପୁରା ମାନେ ଧୋଇକି ତାପରେ କରିବେ। ଏପଟେ ଦେଖନ୍ତୁ, ମସଲା ଆମର କଷି ହେଇଗଲାଣି। ଏବେ ମୁଁ ଚିକେନକୁ ପକେଇ ଦେଉଛି, ତାକୁ ମୁଁ କଷିଦେବି। ବର୍ଷା ପାଗରେ ଟିକେ ନେଇ ପୁରା ମାନେ କ'ଣ କହିବେ, ମନ ଯେ ସାଧା ମାନେ ଜମା ତଣ୍ଟିକୁ ମୋର ଯିବନି, ମୋ ପାଟିକୁ ରୁଚକ ହବନି। ମୋ ଟିକେ ବର୍ଷା ପାଗ ଏମିତି ହେଲା ମାନେ ମନ ଖାଲି କହୁଥାଏ ନା ଟିକେ ଚିକେନ୍ କି ମଟନ୍ କ'ଣ ଗୋଟେ ହବ, ଟିକେ ଖାଇବା, ମାଡ଼ କରିବା ଚିକେନ୍ ମଟନ୍। ତ ସେଇଟା ମନ ଡାକୁଥାଏ। ହେଲେ ହେଇ ମନ ଜାଣିକିନା ସ୍ୱାମୀ ନେଇକି ପଳେଇ ଆସିଲେ ଚିକେନ୍, ଆଉ ମୁଁ ତାକୁ ବନଉଛି। ଦେଖନ୍ତୁ ଏଇଠି ଦେଖନ୍ତୁ, କଷି ହେଇଗଲାଣି ମାଂସ ମୋର ଏଇଠି। ଚାଲନ୍ତୁ ଏବେ ପାଣି ଟିକେ ଦେବା। ଏଇଠି ଦେଖନ୍ତୁ, ଦେଖନ୍ତୁ, ମୁଁ କଷା ମାଂସ ଟିକେ କାଢ଼ି ଦେଇଛି ମୋ ଓମ୍ ପାଇଁ। ଖାଇବ ଅମି। ଏବେ ପଢ଼ୁଥିଲା ପାଠ। କ'ଣ ପଢ଼ୁଥିଲୁ ବାପା? ପିଆଜ, ପିଆଜ ପଢ଼ୁଥିଲା ଅମି ଆଜି ପାଠ ତାର, ମାନେ ତା କଞ୍ଚା ପିଆଜ ଖାଇବ ଅମି। ଖାଇବ। କ'ଣ ପଢ଼ୁଥିଲୁ ବାବା? ପିଆଜ। ମାନେ ଲୁଣ ଠିକ୍ ସେ ଲାଗିଛି କି ନାହିଁ, କେମିତି ଲାଗୁଛି, ଟେଷ୍ଟ ଅଛି କି ନାହିଁ ମାଂସ। ଦେଖନ୍ତୁ, ଓମ୍ ଖାଉଛି କଷା ମାଂସ। ପୁରା ଗରମ ଅଛି, ବହୁତ ଗରମ। ଖାଇକି କହ। ଖୋ, ଏମିତି ଫୁକନ୍ତି ଅମ୍ କରିକିନା।
ଜୋରସେ ଆସେ।
ହଉ, ଖା ତ।
ବଢିଆ ଅଛି।
ଟେଷ୍ଟ ଅଛି। ୱାଓ, ନାଇଁ କି? ପାଠ ଦେଖନ୍ତୁ କ'ଣ ପଢୁଛି, ପିଆଜ। ତୋର ଆଳୁ ପାଠ ନାଇଁ ନି ବାପା? ଆଳୁ ଖାଲି ପିଆଜ ଅଛି ନା? ଦେଖନ୍ତୁ, ପୁରା ରେଡି ହେଇଗଲା ଚିକେନ ତରକାରୀ ମୋର। ଏଇଠି ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ହେଇଛି ଚିକେନ ତରକାରୀ। ଚାଲନ୍ତୁ ଏବେ ଖାଇଯିବା। ଦେଖନ୍ତୁ, ଆଉ ଚିକେନ ତରକାରୀ ଦେଖିକିନା ଆଉ ମାନେ ଭୋକ ଆଉ ସମ୍ଭାଳି ହଉନି, ଜଲ୍ଦି ଜଲ୍ଦି ଖାଇଯିବା ଏବେ। ଏପଟେ ଚିକେନ ତରକାରୀ ହେଇଛି, ଆଉ ଏପଟେ ଦେଖନ୍ତୁ ଏଇଟା ମାଟି ଆଳୁ ଭଜା ଏଇଟା ହେଇଗଲା। ଦେଖନ୍ତୁ ଏଇଠି, ଆଉ ଭାତ ହେଇଯାଇଛି, ସବୁ ରେଡି ହେଇଯାଇଛି ଏଇଠି ଦେଖନ୍ତୁ। ଚାଲନ୍ତୁ ଏବେ ଖାଇଯିବା। ଆଉ ଏଇଠି ମୁଁ ବାଇଗଣ ଟମାଟୋ ଦେଖନ୍ତୁ ପୋଡ଼େଇଛି। ଏଇଟାକୁ ମୁଁ ଯାଉଛି ଟିକେ ମାନେ ଚକଟା ଚୁକଟି ଟିକେ କରିବି। ଯେତେ ଖାଇଲେ ବି, ଯାହା ଖାଇଲେ ବି ମୋର ଏଇଟା ଟିକେ ବହୁତ ଇଚ୍ଛା ଖାଇବା ପାଇଁ, ଚକଟା ଚୁକଟି। ସେଥିପାଇଁ ମୁଁ ଟିକେ ଏଇଟା ପୋଡ଼େଇଛି ଦେଖନ୍ତୁ। ତାପରେ ଟିକେ ଯାଉଛି ଏବେ ଚକଟା ଚୁକଟି କରିକି ତାରେ ଖାଇବା। ଚାଲନ୍ତୁ ଖାଇଯିବା। ଦେଖନ୍ତୁ, ବଢ଼ା ହେଇଗଲାଣି ଗରମ ଗରମ ଭାତ। ଥଣ୍ଡା ପାଗରେ ଗରମ ଗରମ ଭାତ, ଗରମ ଗରମ ମାଂସ ତରକାରୀ, ଆଉ ଗରମ ଗରମ ପୁରା ଏଇଟା ଭଜା ବି, ମାନେ ମାଟି ଆଳୁ ଭଜା ହେଇଛି। ଯିବା ଏବେ ଖାଇ। ଦେଖନ୍ତୁ ଏଇଠି ଦେଖନ୍ତୁ, ଭଜା ବଢ଼ା ହେଇଗଲା ଏଇଠି। ଗରମ ଗରମ ମାଟି ଆଳୁ ଭଜା ସାଙ୍ଗରେ ଚିକେନ ତରକାରୀ ଏଇଠି ବଢ଼ା ହେଇଯାଉଛି ଏଇଠି ଦେଖନ୍ତୁ। ଧନିଆ ପତ୍ର ମୋର ସରିଯାଇଛି ଦେଖନ୍ତୁ। ଚାଲନ୍ତୁ ଖାଇଯିବା ଏବେ। ଆଉ ମୁଁ ଟିକେ ଏଇଟା ଛଡ଼େଇ ଦିଏ, ଏଇଠି ବାଇଗଣ ଆଳୁଟା ଟିକେ ଛଡ଼େଇ ଦିଏ। କେତେ ସୁନ୍ଦର ପୋଡ଼ି ଯାଇଛି ଦେଖନ୍ତୁ ପୁରା। ଛଡ଼େଇକି ଏବେ ଯିବା ଖାଇବା। ଏତେ ଥଣ୍ଡାରେ ମାନେ କୁଆଡ଼େ ବୁଲିଯିବା ପାଇଁ ବି ଇଚ୍ଛା ହେଉନି ପୁରା, ବହୁତ ଥଣ୍ଡା ପୁରା ବାହାରେ ପୁରା। ଆଉ ମଝିରେ ମଝିରେ ବର୍ଷା ହେଇଯାଉଛି ବି, ତାପରେ ଥଣ୍ଡା ପାଗଟା ହେଉଛି, ଏମିତି ଚାଲିଛି ପୁରା ପାଗଟା ପୁରା। ଆଉ ଏତେ ମାନେ ଥଣ୍ଡା ଯେ ପୁରା କେମିତି ମାନେ ଭଲ ଲାଗୁନି ପୁରା।
ଖମ୍ବାଟା କେତେ କେଟରେଇଗଲା।
ହୁଁ।
ଖମ୍ବା କେମିତି କେଟରେଇଗଲା, କାଚ କଚ ଲାଗୁଛି।
ଆଳୁ ଦେଖ କେମିତି ହେଇଟା ହେଇଛି, ହୁଡ଼ା ହେଇଛି।
ଏଇ ମାଟିଟା ଭଲ ଲାଗିଲାନି, କେତେ କେଟରେଇଗଲା। ଏକାଥରେ ସିଝେଇଥିଲେ ହେଇଥାନ୍ତା।
ହଁ।
ହୁଁ।
ଏଇଟା ବାଇଗଣ, ଆଳୁ ଆଉ ଟମାଟୋ ଚକଟା ହେଉଛି, ଦେଖନ୍ତୁ। ଆଉ ଆମର ବାଡ଼ିର ନାଲ ଲାଲ ଲଙ୍କା ଦେଖନ୍ତୁ, ଚେରି ଲଙ୍କା। ଏଇଟା ଆମର ଗୋଲ ଗୋଲ ଲଙ୍କା। ଏଇଟା ପଡ଼ିବ, ଏଇଥିରେ ପଡ଼ିବ ନା, ଏଇଥିରେ ପକେଇବ ହେଲା। ଭାତ, ମାଟି ଆଳୁ ଭଜା, ଏଇଟା ମାଂସ ତରକାରୀ ଦେଖନ୍ତୁ ଏଇଠି। ଆର୍ ଓମ୍ ତାର ବିରିୟାନୀ ଥିଲା, ସେ ତାର ଖାଇବ। ଯଦି ଗରମ କରିଦେଇଛି, ସେ ତାର ଖାଇବ। ବିରିୟାନୀ ହେଲା ତାର ମସ୍ତ।
ଚୋପା ଛୁଆ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଖାଇବା ଷ୍ଟାର୍ଟ କରିଦେଲୁଣି। ଆଉ ଓମ୍ର ଯଦି ବିରିୟାନୀ ହେଇଛି, ମାନେ ସେ ପୁରା 2 ଦିନ 3 ଦିନ, 2 ଦିନ ତକ ସେ ଯଦି ବଳୁଛି ତାର, ସେ ରଖିଦେଇଥିବ। ତାକୁ ଗରମ କରି କରି ଯେତେ ବିରିୟାନୀ ଦିଅ ଓମ୍ ଖାଇବ। ତାର ଭାରି ମାନେ ପସନ୍ଦ ବିରିୟାନୀ ଖାଇବା ପାଇଁ। ସେଥିପାଇଁ ତା ବିରିୟାନୀଟା ମୁଁ ଗରମ କରିଦେଲି ଆଉ ଆମେ ଏଇଟା ଖାଇ ବସି ପାରିଲୁ। ଦେଖନ୍ତୁ ପୁରା ଦେଖନ୍ତୁ, ଖାଇକିନା ପୁଣି ଆହୁରି ବହୁତ କାମ ବି ଏବେ ଅଛି, କାମ କରିବାର ଅଛି। ଏତିକିରେ ମୁଁ ଭିଡ଼ିଓଟା ଏଣ୍ଡ କରୁଛି, ରହିଲି। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ପୁଣି ଆପଣଙ୍କ ସହିତ ଭେଟ ହେବ ନୂଆ ଭିଡ଼ିଓ ସହିତ। ଚାଲନ୍ତୁ, ଏତିକିରେ ଏଣ୍ଡ କରିବା ଭିଡ଼ିଓକୁ।
ଜିନିଷଟା ବଢ଼ିଆ ଲାଗେ ମତେ ଏଇ ମାଂସଟା।
ବାଏ ବାଏ।